ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ନମସ୍କାର, ମୋ ନାଁ ଶୋଭାସିନ୍ଦୁରଚୁଳା ମାର୍ଣ୍ଡି। ମୁଁ କରଞ୍ଜେଇ ଗ୍ରାମ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଛି ଆଉ ଓଡ଼ିଶା ଷ୍ଟେଟରୁ ବିଲଙ୍ଗ କରୁଛି। ମୁଁ ଏଥର ଯୋଉ ଓପିଏସସି 2022 ରେ 607 ରାଙ୍କ ହାସଲ କରିଛି ଆଉ ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ।
ମ୍ୟାଡାମ, ରେଜଲ୍ଟ କେମିତି ଶୁଣିଲେ, କେମିତି ଲାଗିଲା?
ରେଜଲ୍ଟ ମୁଁ ୱେବସାଇଟରୁ ହିଁ ଚେକ୍ କରିଥିଲି, ଯୋଉଟାକି ଓପିଏସସି ୱେବସାଇଟରେ ଅପଲୋଡ ହେଇଥିଲା। ସେ ପିଡିଏଫରୁ ହିଁ ମୁଁ ଦେଖିଥିଲି। ମୋ ନାଁ ମୁଁ ସେଇଠି ପାଇଥିଲି, ତ ମୁଁ ସେଇଠୁ ହିଁ ଚେକ୍ କରିଥିଲି।
ପ୍ରସ୍ତୁତି କେମିତି ହଉଥିଲା?
ଆଜ୍ଞା, ମୁଁ ପ୍ରସ୍ତୁତି କହିଲେ ମୁଁ ଲାଷ୍ଟ 2 ବର୍ଷ ହେଲା ମୁଁ ମୋର ପ୍ରିପାରେସନ ଷ୍ଟାର୍ଟ କରିଥିଲି। ଆଉ ଓପିଏସସି ତ ଗୋଟେ ବର୍ଷ ଜର୍ଣ୍ଣି, ଯୋଉଟାକି ପ୍ରିଲିମ୍ସ ଗତ ବର୍ଷ ହେଇଥିଲା, ତ ମୁଁ ଓପିଏସସି ପାଇଁ ଗତ ବର୍ଷରୁ ହିଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ପ୍ରଥମତଃ ମୋ ବାପା ମାଙ୍କୁ ଦେବି, ଯୋଉମାନେ କି ମତେ ସବୁବେଳେ ସପୋର୍ଟ କରୁଥିଲେ। ସବୁବେଳେ ସେମାନେ ମତେ ଉତ୍ସାହିତ କରୁଥିଲେ କି ଗୋଟେ ଏକ୍ଜାମ ଟା ଦେ, ଏଇଟା ଗୋଟେ ଭଲ ଏକ୍ଜାମ, ଯୋଉଟା କି ତୁ ଯୋଉଟା କରିଲେ ତୁ ଦେଶ ପାଇଁ କି ସମାଜ ପାଇଁ କିଛି କରିପାରିବୁ।
ବର୍ତ୍ତମାନର ଯୁବପିଢି ପାଇଁ ପରାମର୍ଶ କଣ ଦେବେ?
ଆଜ୍ଞା। ଯୋଉମାନେ ବି ଆସ୍ପିରାଣ୍ଟ ଅଛନ୍ତି, ଯୋଉମାନେ ଏବେ ପ୍ରିପାରେସନ କରୁଛନ୍ତି କି ନେକ୍ସଟ ଇୟର କି ଏବେ ଯୋଉ ପ୍ରିଲିମ୍ସ ଆସୁଛି ଆଗକୁ ସେମାନେ ଦେବେ, ମୁଁ ତାଙ୍କୁ ଏତିକି ପରାମର୍ଶ ଦେବି କି ଆପଣ ପେସେନ୍ସ ରଖନ୍ତୁ, କାହିଁକିନା ଏଇଟା ବହୁତ ଲମ୍ବା ଜର୍ଣ୍ଣି, ବହୁତ ଫେଲିୟର ପରେ ମିଳେ ପିଲାଙ୍କୁ। ଆଉ ମୋର ତ ଭାଗ୍ୟ ଭଲ ଯେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଦେଇଛି। ଆଉ ପରିଶ୍ରମ ହିଁ ଗୋଟେ ଜିନିଷ ଯୋଉଟା କି ଆମକୁ ସେ ଲାଷ୍ଟ ପର୍ଯ୍ୟନ୍ତ ନେଇଯାଇପାରିବ। ପରିଶ୍ରମ କରନ୍ତୁ ଆଉ ଭଲସେ ପ୍ରିପାରେସନ କରନ୍ତୁ।
ଚାକିରିରେ ବାର୍ତ୍ତା କଣ ରହିବ?
ମୁଁ ମୋର ରାଙ୍କ ହିସାବରେ ମତେ ବୋଧହୁଏ ଗ୍ରୁପ ବି ଆଲର୍ଟ ହବ, ମୁଁ କ୍ଲିୟର ନୁହଁ, ବଟ୍ ଯୋଉ ବି ଜବ୍ ମତେ ଆଲର୍ଟ ହବ କି ଯୋଉ ବି ସର୍ଭିସ ମତେ ଦିଆଯିବ, ମୁଁ ତାକୁ ବହୁତ ଭଲ ଭାବରେ ତୁଲେଇବି, ଯାହାକି ଯୋଉ ବି ମତେ ସର୍ଭିସ ମିଳିବ, ମୁଁ ତାକୁ ମୋ ହିସାବରେ ଯେତିକି 100% ମୁଁ ଦେବି। ଆଉ ଯେତିକି ଜନସେବା ୟା ଫିର ଯିଏ ଯେତିକି ବି ଲୋକ ଅଛନ୍ତି, ଯାହାକୁ ମୁଁ ମୋ ଦ୍ଵାରା ହେଇପାରିବ ମୁଁ ସହଯୋଗ କରିବି। ମୁଁ ମୋ ଜବକୁ ମାନେ 100% ସକ୍ସେସ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ପରେଶ ଚନ୍ଦ୍ର ମାରାଣ୍ଡି, ଶୋଭାସିନ୍ଦୁରଚୁଳା ମାର୍ଣ୍ଡିର ବାପା, ଘର କରଞ୍ଜି। ମୁଁ ଆଜି ବହୁତ ଖୁସି, ମୋ ଝିଅ ଓଡ଼ିଶା ସିଭିଲ ସର୍ଭିସରେ କ୍ୱାଲିଫାଇ କରିଛି। ଆଉ କ୍ୱାଲିଫାଇ କରିଥିବାରୁ ମୁଁ ସାଧାରଣ ଚାଷୀ ଘରୁ ଏଭଳିଆ ଉତ୍ପନ୍ନ ହେବାଟା ବହୁତ କଷ୍ଟ। ଏଇଟା ପଙ୍କରୁ ପଦ୍ମ ଫୁଟିଲା ଭଳିଆ ହେଇଛି। ମୋତେ ଏତେ ଖୁସି ଲାଗୁଛି, କେବେ ଚିନ୍ତା କରିନଥିଲି ମୋ ଛୁଆ ସିଭିଲ ସର୍ଭିସ ଏକ୍ଜାମରେ ବସିକି ପାସ୍ ଆଉଟ୍ କରିବ ବୋଲି। ଏବଂ ତା ଛଡ଼ା ମୁଁ ହାୟାର ଏଜୁକେସନ୍ ବି ନୁହେଁ, ଜଷ୍ଟ ମେଟ୍ରିକ ପାସ୍। ଆଉ ମିସେସ୍ ସେ ନିରକ୍ଷର, କିଛି ଜାଣନ୍ତିନି। ସେଇଭଳିଆ ପରିବାରରୁ ଗୋଟେ ସିଭିଲ ସର୍ଭିସକୁ ଉତ୍ପନ୍ନ କରିବା କେତେ କଷ୍ଟ, ସେ ହିଁ ଜାଣିଛି ଆଉ ସେ ହିଁ ଅନୁଭବ କରିପାରେ। ଏତିକି କହି ମୁଁ।